ସୋମନାଥ ମନ୍ଦିର ଭାରତୀୟ ସଭ୍ୟତାର ନିରନ୍ତରତାକୁ ଦର୍ଶାଉଛି, ଯେଉଁଠି ଆସ୍ଥା, ସ୍ବାଭିମାନ ଓ ସାଂସ୍କୃତିକ ଚେତନା ସମୟ ସହିତ ସମସ୍ତ ପରୀକ୍ଷାରେ ଅକ୍ଷୁଣ୍ଣ ରହିଛି। ସହସ୍ରାବ୍ଦୀର ଉତ୍ଥାନ ପତନ ଭିତରେ ସୋମନାଥ ଭାରତୀୟ ଆଧ୍ୟାତ୍ମିକ ସ୍ମୃତି ଏବଂ ସାମୂହିକ ସଂକଳ୍ପକୁ ନିରନ୍ତର ସୁଦୃଢ଼ କରିଆସିଛି। ସୋମନାଥ ମନ୍ଦିରକୁ ନେଇ ପ୍ରଧାନମନ୍ତ୍ରୀଙ୍କ ଆଲେଖ୍ୟ ପ୍ରକାଶ ପାଇବା ପରେ ଏନେଇ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ ଲେଖିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଆଲେଖ୍ୟରେ ସୋମନାଥଙ୍କୁ ଭାରତୀୟଙ୍କ ଆତ୍ମାର ଅକ୍ଷତ ସାଧନାର ପ୍ରତୀକ ବୋଲି ବର୍ଣ୍ଣନା କରିଛନ୍ତି, ଯେଉଁଠି ପରିସ୍ଥିତି ସହ ସାଲିସ ନ କରି ଚେତନାର ରୂପ ନିଏ ଆସ୍ଥା। ପ୍ରଧାନମନ୍ତ୍ରୀଙ୍କ ଭାଷାରେ ଏହି ସ୍ଥଳ ସ୍ମରଣ କରାଯାଉଛି ଯେ ପରମ୍ପରା ସବୁବେଳେ ସମୟଠାରୁ ଢେର ଆଗରେ ରହିଆସିଛି। ସାଧନା, ବିଶ୍ୱାସ ଓ ପୁନର୍ଜାଗରଣ ଫଳରେ ପରମ୍ପରା ସବୁବେଳେ ତାର ଯାତ୍ରା ଜାରି ରଖିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।